ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀ ତ୍ରୈଲୋକ୍ୟ ରାୟ। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ଯେଉଁ ଭାଇରାଲ ହେଇଥିଲି। ମୁଁ ଏଇ ଆଶାରେ ଆସିଛି ଯେ ନୂଆ ସରକାର ଆସନ୍ତି, ନୂଆ କଲେକ୍ଟର ଆସନ୍ତି। ମୁଁ ଏଇ ଆଶାରେ ଆସିଛି ଯେ ରାସ୍ତା ଆଉ ସ୍କୁଲ ପାଇଁ। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ କଣ ଶୁଣିବାକୁ ପାଇଲି ଆମ ସ୍କୁଲଟା ଉଠି ଯାଉଛି। ଏଇ ଗୋହି ବାଟ ଗଲେଟା ଆମ ଷଣ୍ଢ ମାରିଦେବ, ଏଇ ରାସ୍ତା ବାଟ ଗଲେଟା ଆମକୁ ଗାଡ଼ି ଚାଲିଯିବ, ବାପା କିଏ ପୁଅ ଦେବ? ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରି କହିଥିଲି, ଆମ ସ୍କୁଲଟି ରଖନ୍ତୁ, ଆମକୁ ପାଠ ପଢ଼ିବାକୁ ସୁଯୋଗ ମିଳୁ। ସେଇଥିପାଇଁ କହିଥିଲି। ପୂର୍ବତନ ସରକାର କିନ୍ତୁ ନିଦରେ ଶୋଇପଡ଼ିଥିଲେ, ମୋ କଥା ଶୁଣୁନଥିଲେ। ମୁଁ ତିନି ତିନି ଥର ଆସିକି ପଞ୍ଚାୟତରେ କହିଛି, କିନ୍ତୁ କିଏ ଶୁଣୁନାହାନ୍ତି ମୋ କଥା। ଆପଣ ଏବେ ବି ଗଲେ ସେଇ ରାସ୍ତା ଦେଖିପାରିବେ। ସେଇ ରାସ୍ତାରେ ଏଲିଭେସନ ସବୁ ସେଇ ରାସ୍ତାରେ ଏବେ ବି ଗଲେ ଆପଣ ଦେଖିପାରିବେ, କାହିଁକିନା ସେଇ ରାସ୍ତାରେ କିଛି ଗୋଟାଏ ବି କାମ ହେଇନି। ମୁଁ ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରି, ନୂଆ ସରକାରଙ୍କୁ ଅନୁରୋଧ କରିଛି, ଆମ ସ୍କୁଲ ଟିକେ ରଖନ୍ତୁ, ଆମ ସ୍କୁଲକୁ ରାସ୍ତା ଯୋଗାନ୍ତୁ ଆଉ ସ୍କୁଲ ପାଇଁ ପାଠ ପଢ଼ିବାକୁ ସୁଯୋଗ ମିଳୁ। ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ସ୍କୁଲ ଟିକେ ଆସନ୍ତୁ ଦେଖିବା। ରାସ୍ତା କଥା କହିଥିଲି, ମୁଁ 5 ବର୍ଷ ତଳେ ଭାଇରାଲ ହେଇଥିଲି। ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି। ଏବେ ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି। 5 ବର୍ଷ ହେଇଗଲା, ସେଇ ରାସ୍ତା କିଛି ହେଲାନି, ଗୋଟାଏ ଗୋଡ଼ି ବି ଆସିକି ପଡ଼ିନି ସେଠି। ଏଲିଭେସନ ସବୁ ଆମ ସ୍କୁଲ ବାଟେ ଗଲାବେଳେ ସାପ ବି, ସାପ, ଜନ୍ତୁ ଜୁନ୍ତା ସବୁ। ଜିଲ୍ଲାପାଳ କହିଲେ, ହଉ, ମୁଁ ଯାଇକି ବିଡ଼ିଓଙ୍କୁ କହିଲେ ଲେଖିବାକୁ, ବିଡ଼ିଓ ଯାଇକି ଆମ ରାସ୍ତା ଟିକେ ଦେଖିବେ ଆଉ ଘର ଟିକେ ଦେଖିବେ। ଆମ ସ୍କୁଲ ଘର ବି, ସ୍କୁଲ ଘର ଆମେ ଯୋଉ ପଞ୍ଚମରୁ ଶିଶୁ ବାଟିକା ଏବେ ଗୋଟେ ଖୋଲା ହେଇଗଲାନି କି, 5 6ଟା କ୍ଲାସ ଏକା ସାଙ୍ଗେ ପଢିବୁ। ସେଇ ଘରେ ଚାଉଳ, ସେଇ ଘରେ ଅଣ୍ଡା, ସେଇ ଘରେ ସବୁ, ସେଇ ଗୋଟାଏ ବଖରା ଘର ସେଠି। ସେଇଥିପାଇଁ ଅନୁରୋଧ କରି କହୁଛି, ଆମକୁ ଘର ମିଳିବା, ଆମକୁ ସୁଯୋଗ ମିଳୁ ପାଠ ପଢିବାକୁ। ସରକାରଙ୍କୁ ଅନୁରୋଧ କରୁଛି ଆପଣ।